ଗୁରୁ ଦିବସରେ ଶିକ୍ଷକମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଭର୍ଚୁଆଲ ମାଧ୍ୟମରେ ଜାତୀୟ ପୁରସ୍କାର କାର୍ଯ୍ୟକ୍ରମରେ ଯୋଗଦେଇ ଆଦର୍ଶ ଶିକ୍ଷକଙ୍କୁ କଲେ ସମ୍ମାନିତ। ଓଡ଼ିଶାରୁ 2 ଶିକ୍ଷକଙ୍କ ସମେତ 44 ଜଣ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ପୁରସ୍କାର। କାମରେ ଆସୁନି ସୋଲାସିୟମ ପାଣ୍ଠି। ପ୍ରଚାର ପ୍ରସାର ଅଭାବରୁ ଦୁର୍ଘଟଣାର ଶିକାର 95% ଲୋକଙ୍କ ପରିବାରବର୍ଗଙ୍କୁ ମିଳୁନି କ୍ଷତିପୂରଣ। ସେପଟେ ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଲା ବିଭାଗ। କ୍ଷତିଗ୍ରସ୍ତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସବୁ ଏସ୍ପି ଓ ଟ୍ୱିନ୍ ସିଟି ଡିସିପିଙ୍କୁ ଚିଠି। ଥାନା ସିସିଟିଭି କିଣାରେ ଦୁର୍ନୀତି ଅଭିଯୋଗ। ସଂସ୍ଥାକୁ ସରକାର ବେଆଇନ କାମ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ କଲା ରାଜ୍ୟ ବିଜେପି। ତୁରନ୍ତ ଟେଣ୍ଡର ଖାରଜ କରିବା ସହ ବୈଷୟିକ କମିଟି ଗଠନ କରିବାକୁ ଦାବି। ଡେଲ୍ଟା ଭ୍ୟାରିଆଣ୍ଟ ବଢ଼ାଉଛି ଆର୍ ଭ୍ୟାଲ୍ୟୁ। ପୁଣି ଦେଶରେ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା। କେରଳ, ମହାରାଷ୍ଟ୍ର, ମିଜୋରାମରେ ସଂକ୍ରମଣ ଉପରମୁହାଁ। ଏପଟେ ରାଜ୍ୟବାସୀ ସଚେତନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,11,558କୁ ବୃଦ୍ଧି। ତାଲିବାନୀଙ୍କ ପଞ୍ଜଶୀର ଦଖଲ କରିବାକୁ ନଦର୍ନ ଆଲାଏନ୍ସ ପକ୍ଷରୁ ଖାରଜ ଅମରୁଲ୍ଲାହ ସାଲେହଙ୍କ ପ୍ରତିକ୍ରିୟା। ପାକିସ୍ତାନ ସମର୍ଥିତ ଅଲକାଏଦା ଏବଂ ତାଲିବାନୀଙ୍କ ମଧ୍ୟରେ ଜାରି ରହିଛି ସଂଘର୍ଷ। ଏବେ ବି ସ୍ୱାଧୀନ ପଞ୍ଜଶୀର। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ପାରା ବ୍ୟାଡମିଣ୍ଟନ SS6 ପ୍ରତିଯୋଗିତାରେ ଫାଇନାଲ ଜିତି ଇତିହାସ ରଚିଲେ କ୍ରିଷ୍ଣା ନାଗର। ଭାରତକୁ ଟୋକିଓ ପାରାଅଲିମ୍ପିକ୍ସରେ ମିଳିଲା ପଞ୍ଚମ ଗୋଲ୍ଡ ମେଡାଲ। ପାରାଅଲିମ୍ପିକ୍ସ ପଦକ ସଂଖ୍ୟା 19କୁ ବୃଦ୍ଧି। ସିନିୟର ପରେ ଜୁନିୟର ଉପରେ ଫୋକସ୍। ଆସନ୍ତା 28 ତାରିଖରୁ ମୋହାଲିରେ ବିନୁ ମଙ୍କଡ଼ ଟ୍ରଫି ଆରମ୍ଭ। ଅଣ୍ଡର 19 କ୍ରିକେଟରେ 22 ଜଣିଆ ଟିମ୍ ଚୟନ। 12 ସେପ୍ଟେମ୍ବରରୁ 3ଟି ଅଭ୍ୟାସ ମ୍ୟାଚ୍।